ସମସ୍ତେ କୁହନ୍ତି ମଣିଷ ଆସିଛି ଏକା, ଯିବ ବି ଏକା। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। କାହିଁକି ସମସ୍ତଙ୍କୁ ଆପଣାର ଭାବୁଛ? କାହିଁକି ନିଜର ଭାବୁଛ? କାହିଁକି ଏ ମୋହ ମାୟାରେ ପଡୁଛ? ପ୍ରକୃତରେ କଣ ମଣିଷ ଏକା ଆସିପାରିବ? ପ୍ରକୃତରେ କଣ ମଣିଷ ଏକା ଯାଇପାରିବ? ଭାରତର ଲୋକ କର୍ମ କରିବା ବଦଳରେ ଚମତ୍କାର ଉପରେ ବେଶୀ ବିଶ୍ୱାସ କରନ୍ତି। ସବୁ ଶାସ୍ତ୍ରରେ ମଧ୍ୟ ଚମତ୍କାରିତା ଭରପୁର, ମିରାକିଲ। ଟେଲିଭିଜନରେ ମଧ୍ୟ ଆପଣଙ୍କୁ ସେମାନେ ଅନେକ ଚମତ୍କାର ଦେଖାଉଛନ୍ତି। ଆପଣ ମଧ୍ୟ ଏଠି ବିଶ୍ୱାସ କରୁଛନ୍ତି, କାରଣ ଭାରତର ଲୋକ ଚମତ୍କାରର ବିଶ୍ୱାସ କରନ୍ତି ଆଉ ଆପଣ ବି ଭାରତୀୟ। କେତେବେଳେ କିଏ ମାଟିରୁ ଜନ୍ମ ହେଲାଣି, କେତେବେଳେ କିଏ ଯଜ୍ଞ କୁଣ୍ଡରୁ ଜନ୍ମ ହେଲାଣି, କେତେବେଳେ କିଏ ଚରୁ ଖାଇକି କୋଉ ମା ଗର୍ଭବତୀ ହେଲାଣି, ତ କିଏ ପ୍ରସାଦ ଖାଇ ଗର୍ଭବତୀ ହେଲାଣି, କିଏ କଣ ପିଇ ଦେଇକି ଗର୍ଭବତୀ ହେଲାଣି, ତ କିଏ ପାଉଁଶ ଖାଇ ଦେଇକି ଗର୍ଭବତୀ ହେଲାଣି। ଇଏ ସବୁ ଶାସ୍ତ୍ର ପୁରାଣରେ ଭରପୁର ହେଇକି ଅଛି, ଅସାଧାରଣ କରିକି ଦେଖାଯାଇଛି। କାରଣ ଆମେମାନେ ହଉଛନ୍ତି ସାଧାରଣ ମଣିଷ ଆଉ ସେମାନେ ହଉଛନ୍ତି ଅସାଧାରଣ ମଣିଷ। ତେଣୁ ତାଙ୍କର ଜନ୍ମ ବି ଅସାଧାରଣ, ତାଙ୍କ ଜନ୍ମଟା ବି ଅସାଧାରଣ ହେବା ଦରକାର। କିଏ ଯଜ୍ଞରୁ ଜନ୍ମ ହୁଏ, କିଏ ମାଟିରୁ ଜନ୍ମ ହୁଏ। ପ୍ରକୃତରେ କଣ ମଣିଷର ଜନ୍ମ ଏପରି ହେଇପାରେ ନା ମଣିଷ ମା ପେଟରେ ଗର୍ଭରେ ରହିକି ଜନ୍ମ ହୁଏ? ଗର୍ଭରେ ରହିକି ସବୁ ମଣିଷ ଜନ୍ମ ହୁଅନ୍ତି ନା କିଛି ଅସାଧାରଣ ମଣିଷ ବି ଅଛନ୍ତି ଯେଉଁମାନେ ଯଜ୍ଞରୁ ଜନ୍ମ ହୁଅନ୍ତି, ମାଟିରୁ ଜନ୍ମ ହୁଅନ୍ତି? ଆମେ ଆଜି ସେ ବିଷୟରେ ଚର୍ଚ୍ଚା କରିବା। ତ ବାସ୍ତବିକ ସତ୍ୟ ହେଉଛି ଏଇଆ, ମଣିଷ କେବେ ଏକୁଟିଆ ଆସିପାରିବ ନାହିଁ, ମଣିଷ କେବେ ମଧ୍ୟ ଏକୁଟିଆ ଯାଇପାରିବ ନାହିଁ। ଯେତିକି ସବୁ ପ୍ରାଣୀ ଅଛନ୍ତି ତାଙ୍କର ଜନ୍ମ ଚାରି ପ୍ରକାର ହୁଏ। ପ୍ରାଣୀ ସମୂହ ଚାରି ପ୍ରକାର ଜନ୍ମ ହୁଅନ୍ତି। ପ୍ରଥମ ପ୍ରକାର ସ୍ୱେଦଜ। ସ୍ୱେଦଜ ମାନେ କଣ ନା କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଝାଳରୁ ଉତ୍ପନ୍ନ ହୁଅନ୍ତି, ଝାଳରୁ ଜନ୍ମ ନିଅନ୍ତି ବା ପଚାସଢ଼ା ଜିନିଷରୁ ଜନ୍ମ ନିଅନ୍ତି, ଦୂଷିତ ପଦାର୍ଥରୁ ଜନ୍ମ ନିଅନ୍ତି। ଯେପରି ଉଙ୍କୁଣି, ମୁଣ୍ଡରେ ଉଙ୍କୁଣି ହେଉଛି କାହିଁକି ନା ଝାଳ ହେଲା, ଉଙ୍କୁଣିର ଜନ୍ମ ହେଲା। ଆପଣ ଏଇଠି ବିଲାତି ଗୋଟେ, ପଚା ବିଲାତି ଗୋଟେ ପକେଇ ଦିଅନ୍ତୁ ବା ଗୋଟେ ବିଲାତି ରଖିଦିଅନ୍ତୁ, ଦେଖିବେ କିଛି ଦିନ ପରେ ଆପେ ଆପେ ସେ ପଚିଯିବ। ଆଉ ଦେଖିବ ପୋକ ସବୁ ତା ଉପରେ ସବୁ ବସିଥିବେ। ସେ ପୋକ ଆସିଲେ କୋଉଠୁ? ତାଙ୍କୁ କିଏ ଜନ୍ମ ଦେଲା? କିଛି ମୂର୍ଖ ଲୋକ କହିବେ ତାଙ୍କୁ ଭଗବାନ ଜନ୍ମ ଦେଲେ। ଏଠି କେହି ଭଗବାନ କେହି ଜନ୍ମ ଦଉନାହାନ୍ତି। ଆଉ କିଛି ଲୋକ କହିବେ ତମ ବିଜ୍ଞାନ କଣ ଜନ୍ମ ଦେଲା? ଆରେ କେହି ଏଠି ବିଜ୍ଞାନ ଜନ୍ମ ଦଉନାହାନ୍ତି କି କେହି କୋଉ ଧର୍ମରେ ଆସିକି ଭଗବାନ ଜନ୍ମ ଦଉନାହାନ୍ତି। ପ୍ରକୃତି ନିଜକୁ ନିଜ ସୃଷ୍ଟି କଲା, ପଚିଗଲା, ପଚା ସଢ଼ାରେ ତାଙ୍କର ଜନ୍ମ ହେଲା, ପ୍ରକୃତି ଜନ୍ମ ଦେଲା। ତେଣୁ ପ୍ରଥମେ ଆମେ ଜାଣିଲେ ସ୍ୱେଦଜ, ଯେଉଁମାନେ ଝାଳରୁ ଜନ୍ମ ନିଅନ୍ତି ବା ପଚା ସଢ଼ାରୁ ଜନ୍ମ ନିଅନ୍ତି, ଦୂଷିତ ପଦାର୍ଥରୁ ଜନ୍ମ ନିଅନ୍ତି। ଦ୍ୱିତୀୟ ପ୍ରକାର ଅଣ୍ଡଜ, ଯେଉଁମାନେ ଅଣ୍ଡାରୁ ଜନ୍ମ ନିଅନ୍ତି। ଯେତେ ସବୁ ପକ୍ଷୀମାନେ ଅଣ୍ଡାରୁ ଜନ୍ମ ନିଅନ୍ତି, ପତଙ୍ଗ ଅଣ୍ଡାରୁ ଜନ୍ମ ନିଏ, ସାପ, କୁକୁଡ଼ା, ବତକ, ମାଛ, ଇଏ ସବୁ ଅଣ୍ଡଜ, ତାମାନେ ଅଣ୍ଡାରୁ ଏମାନେ ଜନ୍ମ ନିଅନ୍ତି। ଆଉ ଗୋଟେ ହଉଛି ଉଦ୍ଭିଜ। ଉଦ୍ଭିଜ ମାନେ କଣ? ଯେଉଁମାନେ ମାଟିରୁ ଜନ୍ମ ନିଅନ୍ତି ବା ଗଜା ହେଇକି ବାହାରିକି ଫୁଟନ୍ତି। ଗଛ, ଘାସ, ଇଏ ସବୁ ଉଦ୍ଭିଜ। 4 ନମ୍ବର ଜରାୟୁଜ। ଜରାୟୁଜ ମାନେ କଣ ନା ଯେଉଁମାନେ ଜରାୟୁରେ ରହିକି ଜନ୍ମ ନିଅନ୍ତି। ଜରାୟୁ ମାନେ ଗର୍ଭ, ଗର୍ଭରେ ରହିକି ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ ଜରାୟୁଜ କୁହନ୍ତି। ଯେପରି ପଶୁ, ବାଘ ଜନ୍ମ ହଉଛି, ଭାଲୁ ଜନ୍ମ ହଉଛି, ଯେତେ ସବୁ ପଶୁ ସବୁ ଜରାୟୁଜ।
ଆଉ ମଣିଷ ବି ହଉଛି ଜରାୟୁଜ। ମଣିଷ ଜରାୟୁରେ ରହିକି, ଗର୍ଭରେ ରହିକି ଜନ୍ମ ହୁଏ। ମଣିଷ କେବେ ଯଜ୍ଞରୁ ବାହାରି ପାରିବ ନାହିଁ, ଯଜ୍ଞରୁ ଜନ୍ମ ହେଇପାରିବ ନାହିଁ। ମଣିଷ କେବେ ମାଟିରୁ ଜନ୍ମ ହେଇପାରିବ ନାହିଁ। ଆପଣ ଯୋଉ ଶାସ୍ତ୍ରରେ ପଢିଛନ୍ତି, ଶାସ୍ତ୍ରରେ ଦେଖୁଛନ୍ତି, ଟେଲିଭିଜନରେ ଆପଣଙ୍କୁ ଦେଖାଉଛନ୍ତି କିଏ ମାଟିରୁ ଜନ୍ମ ହେଇଗଲା, କିଏ ଯଜ୍ଞରୁ ବାହାରି ପଡିଲା, ଇଏ ସବୁ ସମ୍ପୂର୍ଣ୍ଣ କାଳ୍ପନିକ କଥା। ମଣିଷ ହଉଛି ଜରାୟୁଜ। ସେ ଜରାୟୁରେ ରହିକି ଜନ୍ମ ନିଏ, ଗର୍ଭରେ ରହିକି ଜନ୍ମ ନିଏ। ପ୍ରତ୍ୟେକ ମଣିଷ ଯୋନିରୁ ଜନ୍ମ ହୁଅନ୍ତି, ଯୋନିରୁ ଜାତ ହୁଅନ୍ତି। ଯୋନି ମାନେ କଣ ନା ଜନ୍ମ ଦେବାର କ୍ଷମତା ଯାହାର ଥାଏ ତାକୁ ଯୋନି ବୋଲି କୁହନ୍ତି। ଆଉ ଯିଏ ଜନ୍ମ ଦିଏ ତାକୁ ଜନନୀ ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ ଯୋନିରୁ ଜାତ ହୁଅନ୍ତି, ତେଣୁ କେହି ଯଜ୍ଞରୁ ଜନ୍ମ ହେଇପାରିବେ ନାହିଁ। ତେଣୁ ପ୍ରଥମ କଥା ଆମେ ଜାଣିଲେ ମଣିଷ ହଉଛି ଜରାୟୁଜ, ଅର୍ଥାତ୍ ଜରାୟୁରେ ରହିକି ଜନ୍ମ ନିଏ। ମଣିଷ କେବେ ଯଜ୍ଞରୁ ଜନ୍ମ ହେଇପାରିବ ନାହିଁ, ମଣିଷ କେବେ ମାଟିରୁ ଜନ୍ମ ହେଇପାରିବ ନାହିଁ। ପ୍ରତ୍ୟେକ ମଣିଷ ଜରାୟୁରେ ରହିକି ଜନ୍ମ ହେବେ। ଆଉ ଯୋଉ ଶାସ୍ତ୍ରରେ ବି ଲେଖା ହେଇଛି କିଏ ପାଟିରୁ ଜନ୍ମ ହେଲେ, କିଏ ବାହୁରୁ ଜନ୍ମ ହେଲେ, କିଏ ଜଙ୍ଘରୁ ଜନ୍ମ ହେଲେ, କିଏ ପାଦରୁ ଜନ୍ମ ହେଲେ, ଏଇଟା କଣ ସତ ନା ଏଇଟା ଗୋଟିଏ ଅର୍ଥରେ ଲେଖାଯାଇଛି, ଆମେ ଆଉ ଗୋଟେ ଅର୍ଥରେ ବୁଝୁଛନ୍ତି, ବା ଆମକୁ ଯୋଉ ଟେଲିଭିଜନରେ ଦେଖାଉଛନ୍ତି ବା ଯୋଉ ଶାସ୍ତ୍ରଜ୍ଞ ମାନେ ଆମକୁ ବୁଝାଉଛନ୍ତି ସେ ଗୋଟେ ଭୁଲ ଅର୍ଥରେ ବୁଝାଉଛନ୍ତି। ସେଥିପାଇଁ ଆମେ ବି ଭାବି ନେଇଛନ୍ତି ହଁ ସତରେ ପାଟିରୁ ଜନ୍ମ ହୁଏ, ସତରେ ବାହୁରୁ ଜନ୍ମ ହୁଏ। ଏଇଟା କୋଉ ଅର୍ଥ ଲେଖା ହେଇଛି ଆମେ ଆଉ ଦିନେ ଆଲୋଚନା କରିବା ସେ ବିଷୟରେ। ତେଣୁକରି ମଣିଷ ଜରାୟୁରୁ ଜନ୍ମ ହୁଏ, କେବେ ପାଟିରୁ ବା ଯଜ୍ଞରୁ କେବେ ମଣିଷ ଜନ୍ମ ହେଇପାରିବ ନାହିଁ। ଦ୍ୱିତୀୟ କଥା ଯୋଉ କୁହାଯାଉଛି ମଣିଷ ଆସିଛି ଏକା ଯିବ ବି ଏକା, ଏଇଟା କଣ ସତ୍ୟ? ବାସ୍ତବିକ କଥା ହଉଛି ଏଇଆ, ମଣିଷ କେବେ ଏକା ଆସିପାରିବ ନାହିଁ, ମଣିଷ କେବେ ଏକା ଯାଇପାରିବ ନାହିଁ। ଗୋଟେ ମଣିଷଟି ଆସିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ଅଛି, ଗୋଟେ ମଣିଷ ଯିବା ପାଇଁ ଚାରି ଜଣଙ୍କର ଆବଶ୍ୟକତା ଅଛି। ଗୋଟେ ମଣିଷ ଏକୁଟିଆ ଆସିପାରିବ ନାହିଁ। ଶାସ୍ତ୍ରରେ ବି ଆପଣ ଦେଖୁଥିବେ କିଏ ପାଉଁଶ ପିଇଦେଲା, ପାଉଁଶ ଖାଇଦେଲା, ସେ ଗର୍ଭବତୀ ହେଇଗଲା। ଏକୁଟିଆ କଣ ମଣିଷ ସତରେ ଆସିପାରିବ? କିଏ ପ୍ରସାଦ ଖାଇଦେଲା, ସେ ଗର୍ଭବତୀ ହେଇଗଲା। ଏଇଟା କଣ ସତରେ ସମ୍ଭବ? ମଣିଷ ଆସିବା ପାଇଁ ଦୁଇ ଜଣ ଦରକାର, ଆଉ ମଣିଷ ଯିବା ପାଇଁ ଚାରି ଜଣ ଦରକାର। ଦି ଜଣ ନହେଲେ ମଣିଷ ଆସିପାରିବ ନାହିଁ, ଚାରି ଜଣ ନହେଲେ ମଣିଷ ଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ରଜ ବୀର୍ଯ୍ୟ ମିଶି ନାହିଁ ସେ ପର୍ଯ୍ୟନ୍ତ ଗର୍ଭ ରହିବ ନାହିଁ। ଗର୍ଭଟିଏ ରହିବା ପାଇଁ ରଜ ଆଉ ବୀର୍ଯ୍ୟ ମିଶିବା ଦରକାର। ଦୁଇ ଜଣ ପୁରୁଷ ହେଲେ ମଣିଷ ଆସିପାରିବ ନାହିଁ, ଦୁଇ ଜଣ ନାରୀ ହେଲେ ମଣିଷ ଆସିପାରିବ ନାହିଁ। ମଣିଷଟି ଆସିବା ପାଇଁ ଗୋଟେ ପୁରୁଷ ଆଉ ଗୋଟେ ନାରୀ ଦରକାର। ତାହେଲେ ମଣିଷଟି ଆସିବା ପାଇଁ ଦୁଇ ଜଣ ଦରକାର, ଗୋଟେ ପୁରୁଷ ଆଉ ଗୋଟେ ନାରୀ। ଆମେ ଜାଣିଛନ୍ତି ଏ ଶରୀର ହଉଛି ପଞ୍ଚତତ୍ତ୍ୱରେ ଗଠିତ। ଆମେ କୁହନ୍ତି ନା ବାପା ମା ଆମକୁ ଜନ୍ମ ଦେଲେ, ମାଙ୍କ ଠାରୁ ଆସିଲା ଦିଟା, ମାଟି ଆକାଶ। ବାପାଙ୍କ ଠାରୁ ଆସିଲା ତିନିଟା, ବାୟୁ ପାଣି ଅଗ୍ନି। ଏଇ ପଞ୍ଚତତ୍ତ୍ୱରେ ଗଠିତ ହେଲା ଏ ଶରୀର। ଯେପର୍ଯ୍ୟନ୍ତ ରଜ ବୀର୍ଯ୍ୟ ମିଶି ନାହିଁ ସେ ପର୍ଯ୍ୟନ୍ତ କେବେ ମଣିଷ ଜନ୍ମ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ କେବେ ଗର୍ଭ ରହିବ ନାହିଁ। ତେଣୁକରି ଆମେ ଯୋଉ ଜାଣିଛନ୍ତି, ଆମେ ଯୋଉ କହୁଛନ୍ତି ମଣିଷ ଆସିଛି ଏକା ଯିବ ଏକା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମଣିଷ ଆସିବା ପାଇଁ ଦୁଇ ଜଣ ଦରକାର। ଯେପର୍ଯ୍ୟନ୍ତ ଦି ଜଣ ହେଇନାହାନ୍ତି ସେ ପର୍ଯ୍ୟନ୍ତ ମଣିଷ ଆସିପାରିବ ନାହିଁ। ଆଉ ଯିବା ପାଇଁ ଚାରି ଜଣ ଦରକାର। ଶେଷ ସମୟରେ ଯେତେବେଳେ ଆମେ ଯିବା, ଚାରି ଜଣ ନହେଲେ ଆମେ ଯାଇପାରିବା ନାହିଁ। ଯୋଉ ଦି ଜଣ ଆମକୁ ଏ ସଂସାରକୁ ଆଣିଲେ ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ଯୋଉ ଦି ଜଣ ପାଇଁ ଆମେ ସଂସାର ଦେଖିଲେ ଆମେ ତାଙ୍କ ପାଇଁ କିଛି କରିବା। ଆମେ ଚାହିଁଲେ ମଧ୍ୟ ବାପା ମାଙ୍କ ଋଣ ଶୁଝି ପାରିବା ନାହିଁ। ଯଥା ସମ୍ଭବ ଆମେ ଯାହା କରିପାରିବା ଆମେ ତାଙ୍କ ପାଇଁ କରିବା। କାରଣ କୁହାଯାଏ ପିତା ମାତା ଆଶୀର୍ବାଦେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ପିତାମାତାଙ୍କ ଆଶୀର୍ବାଦରୁ ପୁତ୍ର ପୁତ୍ରୀ ମାନେ ସୁଖରେ ରୁହନ୍ତି, ପୁତ୍ର ପୁତ୍ରୀ ମାନେ ଖୁସିରେ ରୁହନ୍ତି। ଆଉ ଯଦି ପୁତ୍ର ପୁତ୍ରୀ ମାନେ ଖୁସିରେ ରହିଲେ ତାଙ୍କର କୂଳ ଧର୍ମ ରହିଯାଏ। ଯୋଉ ପିଲାମାନେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି ସେ ଜୀବନରେ କେବେ ଖୁସିରେ ରହିପାରିବେ ନାହିଁ, କେବେ ଖୁସିରେ ରହିପାରିବେ ନାହିଁ। ଯୋଉ ପିଲାମାନେ ବାପା ମାଙ୍କୁ ଖୁସିରେ ରଖନ୍ତି ଜୀବନରେ ସେ ସଦା ସର୍ବଦା ଆନନ୍ଦ ଅନୁଭବ କରନ୍ତି, ଆନନ୍ଦରେ ରୁହନ୍ତି। ସେଥିପାଇଁ ବାପା ମାଙ୍କ ଆଖିରେ କେବେ ଲୁହ ଦବ ନାହିଁ, କାରଣ ବାପା ମାଙ୍କ ଠାରୁ ବଡ ଦେବତା କେହି ନାହାନ୍ତି। ଆମେ ବାପା ମାଙ୍କୁ ପଚାରୁନାହାନ୍ତି, ବାପା ମାଙ୍କର ସେବା କରୁନାହାନ୍ତି, ବାପା ମାଙ୍କୁ ଟିକେ ପ୍ରଣାମ କରୁନାହାନ୍ତି, ବାପା ମା କିଛି କହିଲେ ତାଙ୍କ ମୁହଁରେ ଆମେ ଜବାବ ଦଉଛନ୍ତି, କିନ୍ତୁ ସେପଟେ ଯାଉଛନ୍ତି ପଥରକୁ ଖୁସି କରିବା ପାଇଁ, ପଥରକୁ ଆମେ ପୂଜିବା ପାଇଁ ଯାଉଛନ୍ତି। ଯଦି ଦୁଇ ଜଣକୁ ଆପଣ ଖୁସି କରିଦେଲେ ସାରା ଦୁନିଆରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଖୁସି ହେଇଯିବେ, ସମସ୍ତେ ଖୁସି ହେଇଯିବେ। ପିତା ମାତା ଠାରୁ ବଡ ଦେବତା କେ ସରଗରାଇଜେ ନାହିଁ, ତାଙ୍କରି ଆଶିଷ ସାହା ହୁଏ ସିନା ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ହୁଏ ସିନା ବିପଦୁ ତରିବା ପାଇଁ। ଦୁନିଆର ଯେତେ ବିପଦ ଆସିଥାଉ, ଯେତେ ବଡ ଶକ୍ତି ଥାଉ, ଜଣକ ଶକ୍ତି ପାଖରେ ସବୁ ଶକ୍ତି ହାର ମାନିଯାଏ, ତା ହଉଛି ପିତା ମାତାଙ୍କ ଶକ୍ତି। ଯେତେ ବିପଦ ଆସିଥାଉ, ଯଦି ବାପା ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ନା, ଆପଣଙ୍କର କେହି କିଛି କରିପାରିବେ ନା, ସବୁ ଶକ୍ତି ଫେଲ ମାରିଯିବ। ସେଥିପାଇଁ ବାପା ମାଙ୍କୁ ସବୁବେଳେ ଖୁସିରେ ରଖିବେ। ବାପା ମା ଆଶୀର୍ବାଦ ବହୁତ ବଡ। ଆଉ ଯଦି ଆପଣଙ୍କ ବାପା ମାଙ୍କୁ ପୂଜିଲେ, ବାପା ମାଙ୍କୁ ଖୁସି ରଖିଲେ, ସାରା ସଂସାରରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଆପଣଙ୍କ ଉପରେ ଖୁସି ହେବେ, ସମସ୍ତେ ଖୁସି ହେବେ, ବାଟ ନାହିଁ, ଖୁସି ହେବେ ହିଁ ଖୁସି ହେବେ। ସେଥିପାଇଁ ଯୋଉ ଦି ଜଣ ଆମକୁ ଏ ସଂସାର ଦେଖାଇଲେ ତାଙ୍କ ପାଇଁ ଆମର କର୍ତ୍ତବ୍ୟ ଅଛି। ଆଉ ଆମେ ଏକୁଟିଆ ଯାଇପାରିବା ନାହିଁ, ଆମେ ଯିବା ପାଇଁ ଚାରି ଜଣ ଦରକାର, କିଛି ଲୋକଙ୍କର ଆବଶ୍ୟକତା ଅଛି। ସେଥିପାଇଁ ସମାଜରେ ରହୁଥିବା, ସମାଜରେ ବାସ କରୁଥିବା ଲୋକଙ୍କ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ଆମେ ନିଜ ପାଇଁ କରିବା, ବାପା ମାଙ୍କ ପାଇଁ କରିବା, ସମାଜରେ ବାସ କରୁଥିବା ଲୋକଙ୍କ ପାଇଁ ବି କିଛି କରିବା। ଶେଷରେ ଆମେ ଯୋଉ ପରିବେଶ ରହୁଛନ୍ତି, ଆମେ ଯୋଉ ପ୍ରକୃତିରେ ରହୁଛନ୍ତି, ସେ ପ୍ରକୃତି ମା ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ସେ ପରିବେଶକୁ ଆମେ ରକ୍ଷା କରିବା, ସେ ପ୍ରକୃତି ମାର ବି ଆମେ ସେବା କରିବା। କାରଣ ଆମେ ଯୋଉ ଘରେ ରହୁଛନ୍ତି ସେ ଘରକୁ ଆମେ କଣ କରୁଛନ୍ତି, ପୁରା ଚକାଚକ କରିଦଉଛନ୍ତି। ସେ ଘରକୁ ଡେଲି ଝାଡୁ କରୁଛନ୍ତି, ପରିଷ୍କାର କରୁଛନ୍ତି। ଯଦି କୋଉଠି ଟିକେ ଭାଙ୍ଗି ଯାଇଥିବ ଆମେ ସାଙ୍ଗେ ସାଙ୍ଗେ ରିପେୟାର କରିଦଉଛନ୍ତି, ତାକୁ ପୁଟି ଦେଇ ଦଉଛନ୍ତି, କଲର ଦେଇ ଦଉଛନ୍ତି, ପୁରା ଫିନିସିଂ, ପୁରା ଚକାଚକ ଟାଇଲ ପକେଇ ଦଉଛନ୍ତି। ଆମେ ଯୋଉ ଘରେ ରହୁଛନ୍ତି ସେ ଘରଟାକୁ ସୁନ୍ଦର କରି ଗଢୁଛନ୍ତି। ସେ ଭଡା ଘର ହେଇଥାଉ କି ସେ ନିଜ ଘର ହେଇଥାଉ, ଆମେ ରହୁଛନ୍ତି ମାନେ ସେ ଘରର ଦାୟିତ୍ୱ ଆମର, ସଫା ରଖିବା ଦାୟିତ୍ୱ ଆମର। ଠିକ ସେହିପରି ଆମେ ଯୋଉ ପ୍ରକୃତିରେ ରହୁଛନ୍ତି, ଆମେ ଯୋଉ ପରିବେଶ ରହୁଛନ୍ତି, ସେ ପ୍ରକୃତି ମାକୁ ରକ୍ଷା କରିବା, ସେ ପ୍ରକୃତି ମାର ସେବା କରିବା ଦାୟିତ୍ୱ ବି ଆମର, ସେ ପରିବେଶକୁ ରକ୍ଷା କରିବା ଦାୟିତ୍ୱ ବି ଆମର। ଯେପରି ଆମେ ବାପା ମାଙ୍କ ଋଣ ସୁଝି ପାରିବା ନାହିଁ, ଠିକ ସେହିପରି ପ୍ରକୃତି ମାର ଋଣ ଆମେ ଶୁଝି ପାରିବା ନାହିଁ। ବାପା ମା ଆମକୁ ଜନ୍ମ ଦେଇଦେଲେ, କିନ୍ତୁ ଆମେ ବଞ୍ଚିଛନ୍ତି କାହା ପାଇଁ? ପ୍ରକୃତି ପାଇଁ। ସୂର୍ଯ୍ୟାଲୋକ ନହେଲେ ଆମେ ବଞ୍ଚିପାରିବା ନାହିଁ, ପାଣି ନହେଲେ ଆମେ ବଞ୍ଚିପାରିବା ନାହିଁ, ମାଟି ନହେଲେ ଆମେ ବଞ୍ଚିପାରିବା ନାହିଁ। ଯୋଉଠି ମାଟି ନାହିଁ ସେଠି ଜୀବଜଗତ ନାହିଁ। ବାୟୁ ନହେଲେ ଆମେ ବଞ୍ଚିପାରିବା ନାହିଁ। ଆମେ ବାୟୁ ନଉଛନ୍ତି ବୋଲି ବଞ୍ଚିଛନ୍ତି। ଗଛ ନହେଲେ ଆମେ ବଞ୍ଚିପାରିବା ନାହିଁ। ଆମକୁ ବାୟୁ ଦଉଛି କିଏ? ଆମେ ଅକ୍ସିଜେନ ପାଇଁ ବଞ୍ଚିଛନ୍ତି, ସେ ଅକ୍ସିଜେନ ଦଉଛି କିଏ? ଗଛ ଦଉଛି। ସେଥିପାଇଁ ଗଛକୁ ରକ୍ଷା କରନ୍ତୁ, ଗଛ ଲଗାନ୍ତୁ, ଗଛ କାଟନ୍ତୁନି। ଯେତେ ମାତ୍ରାରେ ପାରୁଛନ୍ତି ଗଛ ଲଗାନ୍ତୁ। ପାଣି ହଉ, ମାଟି ହଉ, ବାୟୁ ହଉ, ତାକୁ କେବେ ପ୍ରଦୂଷିତ ହେବା ପାଇଁ ଦିଅନ୍ତୁ ନାହିଁ। Water pollution, air pollution, soil pollution, environment pollution ଆପଣମାନେ ପଢୁଥିବେ। ଆମେ ତାକୁ ପ୍ରଦୂଷିତ କରିବା ନାହିଁ। ତେଣୁକରି ପ୍ରକୃତି ପାଇଁ ଆମର କର୍ତ୍ତବ୍ୟ ଅଛି। ଆମେ ଯିଏ ବି ଯୋଉ ଧର୍ମର ହେଇଥାନ୍ତୁ, ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରକୃତିକୁ ରକ୍ଷା କରିବା ଦାୟିତ୍ୱ ସମସ୍ତଙ୍କର। ଧର୍ମକୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ଯୁଦ୍ଧ ହେଇଛି, ଅନ୍ୟ କୌଣସି କାରଣ ପାଇଁ ସେତେ ଯୁଦ୍ଧ ହେଇନାହିଁ। ଟିକେ ଟିକେ କଥାକୁ ନେଇକି ଝଗଡ଼ା। ତମେ କାହିଁକି ବଞ୍ଚିଛ ନା ବାୟୁ ନଉଛ, ପବନ ପାଇଁ ତମେ ବଞ୍ଚିଛ। ସେ ପବନ ଦଉଛି କିଏ? ଆମ ଭଗବାନ ଦଉଛନ୍ତି। ହିନ୍ଦୁ ବାଲା କହିବେ ଆମ ଭଗବାନ ଦଉଛନ୍ତି, ମୁସଲିମ କହିବେ ଆମ ଭଗବାନ ଦଉଛନ୍ତି, ଖ୍ରୀଷ୍ଟିଆନ କହିବେ ଆମ ଭଗବାନ ଦଉଛନ୍ତି। କେହି ଭଗବାନ ଦଉନାହାନ୍ତି। ବାୟୁ ଦଉଛି କିଏ? ଅକ୍ସିଜେନ ପାଇଁ ଆମେ ବଞ୍ଚନ୍ତି। ଆମେ ସମସ୍ତେ ଜାଣିଛନ୍ତି ଆମେ ଅକ୍ସିଜେନ ପାଇଁ ବଞ୍ଚନ୍ତି। ସେ ଅକ୍ସିଜେନ ଦଉଛି କିଏ? ଗଛ ଦଉଛି। ଆପଣ ତ ଆପଣଙ୍କ ଧାରଣା ଚମତ୍କାର ହଉଛି, ଭଗବାନ ସବୁ ମିରାକିଲ କରୁଛନ୍ତି, ଭଗବାନ ଆମକୁ ବଞ୍ଚେଇଛନ୍ତି, ସବୁ କିଛି ଭଗବାନ କରୁଛନ୍ତି। କାରଣ ଭାରତରେ ବେଶୀ ଚମତ୍କାର ହୁଏ। ଶେଷରେ ଏଇ ଚମତ୍କାର ପାଇଁ ଆପଣ ଆଖି ମୁଜିକି ଗଛ କାଟୁଛନ୍ତି। ଶେଷରେ କଣ ହବ କହିଲେ, ଆପଣଙ୍କ ପାଖରେ ପୁଳା ପୁଳା ଟଙ୍କା ଥିବ, କିନ୍ତୁ ଅକ୍ସିଜେନ ଦେବା ପାଇଁ ଗଛ ନଥିବ। ହାହାକାର ହାହାକାର ହା ହା ଡାକିକି ଆପଣ ସମସ୍ତେ ମରିବେ। ତେଣୁ ବେଳ ଥାଉ ସାବଧାନ ହୁଅ, ଜାଣିନିଅ ପ୍ରକୃତ ସତ୍ୟ କଣ। କେତେ ଦିନ ଆଉ ଅନ୍ଧକାର ରହିବେ, ଅଜ୍ଞାନ ରହିବେ? ଏବେ ଯୋଉ ମୂର୍ଖ ବିଶ୍ୱାସରୁ ବାହାରିକି ଆସନ୍ତୁ, ପ୍ରକୃତିକୁ ରକ୍ଷା କରନ୍ତୁ, ଧର୍ମକୁ ନେଇକି ଯୁଦ୍ଧ କରନ୍ତୁନି, ଝଗଡ଼ା ଲାଗନ୍ତୁନି। ଆପଣ ପାଣି ପାଇଁ ବଞ୍ଚନ୍ତି, ବାୟୁ ପାଇଁ ବଞ୍ଚୁଛନ୍ତି, ତେଣୁ ଗଛକୁ ରକ୍ଷା କରନ୍ତୁ, ପାଣିକି ରକ୍ଷା କରନ୍ତୁ, ମାଟିକି ରକ୍ଷା କରନ୍ତୁ, ଆଉ ପଶୁ ପକ୍ଷୀମାନଙ୍କୁ ବି ରକ୍ଷା କରନ୍ତୁ। ପଶୁ ପକ୍ଷୀମାନଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ କରନ୍ତୁ, ପଶୁ ପକ୍ଷୀମାନଙ୍କୁ ଦୟା କରନ୍ତୁ। କାରଣ ପଶୁ ପକ୍ଷୀ ବଞ୍ଚିଲେ ଆମେ ବଞ୍ଚିବା, ଗଛଲତା ରହିଲେ ଆମେ ବଞ୍ଚିବା। ତେଣୁ ପ୍ରକୃତିକୁ ରକ୍ଷା କରିବା ଦାୟିତ୍ୱ ବି ଆମର। ବାସ୍ତବରେ ପାଣି, ବାୟୁ ଏସବୁ ଆପଣଙ୍କ ଜୀବନ ବଞ୍ଚାନ୍ତି ନା ଧର୍ମ ଆପଣଙ୍କ ଜୀବନ ବଞ୍ଚାଏ ନା ଧନ ଆପଣଙ୍କ ଜୀବନ ବଞ୍ଚାଏ? ଛୋଟିଆ ଉଦାହରଣଟିଏ ଦଉଛି, ବୁଝିପାରିବେ। ଆଲେକ୍ଜାଣ୍ଡାର, ଯାହାକୁ ସିକନ୍ଦର ବୋଲି କୁହାଯାଏ, ଦିନେ ସେ ତାଙ୍କ ସୈନ୍ୟମାନଙ୍କ ସହିତ ଯାଉଥିଲେ। ସମସ୍ତେ ତାଙ୍କୁ ପ୍ରଣାମ କରୁଥିଲେ। ସେ ଯିବା ବାଟରେ ଦେଖିଲେ ଜଣେ ସାଧୁ ବସିଛନ୍ତି। ସେ ସାଧୁ ଜଣକ ତାଙ୍କୁ ଅନେଇଲେ ନାହିଁ, ପ୍ରଣାମ ବି କଲେ ନାହିଁ, ତାଙ୍କ ଆଡ଼େ ଟିକେ ଚାହିଁଲେ ବି ନାହିଁ। ସିକନ୍ଦର କହିଲେ, ଏଇଠି ରଥ ରଖ। ରଥରୁ ଓହ୍ଲେଇକି ଆସିଲେ। ସେ ସାଧୁ ଜଣଙ୍କୁ ପଚାରିଲେ, ଆପଣ ମତେ କାହିଁକି ପ୍ରଣାମ କରୁନାହାନ୍ତି? ସମସ୍ତେ ମତେ ପ୍ରଣାମ କରୁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ଅଞ୍ଚଳର ସମସ୍ତେ ମତେ ପ୍ରଣାମ କରୁଛନ୍ତି, ଆପଣ କାହିଁ ପ୍ରଣାମ କରୁନାହାନ୍ତି? ସାଧୁ ଜଣ କହିଲେ, ତମ ପାଖରେ କଣ ଅଛି ମୁଁ ପ୍ରଣାମ କରିବି? କହିଲେ, ମୁଁ ମହାନ ଦ ଗ୍ରେଟ୍ ଆଲେକ୍ଜାଣ୍ଡାର, ସବୁ ରାଜ୍ୟ ଜୟ କରିଛି, ମୁଁ ବୀର, ଆଉ କୌଣସି ରାଜ୍ୟ ଜୟ କରିବାକୁ ନାହିଁ, ସବୁ ରାଜ୍ୟ ମୁଁ ଜୟ କରିସାରିଛି, ମୋ ପାଖରେ ପ୍ରଚୁର ଧନ ଅଛି, ମୁଁ ଧନଶାଳୀ ବ୍ୟକ୍ତି। ସେ ସାଧୁ ଜଣ କହିଲେ, ତମେ ହଉଛ ଗରିବ, ମୋ ଦୃଷ୍ଟିରେ ତମେ ଗରିବ। ଆଲେକ୍ଜାଣ୍ଡର ପଚାରିଲେ, ମୁଁ କିପରି ଗରିବ? ସାଧୁ ଜଣ କହିଲେ, ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ମନେକର ତମେ ମରୁଭୂମିରେ ଅଛ, ତମକୁ ଶୋଷ ଲାଗିଲାଣି, ପାଖରେ କୋଉଠି ତମେ ପିଇବା ପାଇଁ ପାଣି ପାଉନାହ, ତମକୁ ବହୁତ ଜୋର ଶୋଷ ଲାଗିଲାଣି, ପାଣି ନହେଲେ ତମ ଜୀବନ ଚାଲିଯିବ। ସେଇ ସମୟରେ ଜଣେ ବ୍ୟକ୍ତି ଦେଖାହେଲେ ଯିଏକି ଗ୍ଲାସ ପାଣି ଧରିଛନ୍ତି, ଗ୍ଲାସ ପାଣି ଧରିଛନ୍ତି। ତମେ ସେଇ ଗ୍ଲାସ ପାଣି ପିଇବା ପାଇଁ, ତାଙ୍କଠାରୁ ସେଇ ଗ୍ଲାସ ପାଣି ଆଣିବା ପାଇଁ ତମେ ତାଙ୍କୁ କଣ ଦବ, କଣ ଦେଇପାରିବ? ଆଲେକ୍ଜାଣ୍ଡର କହିଲେ, ମୁଁ ତାଙ୍କୁ କିଛି ସୁନା ପ୍ରଦାନ କରିବି। ମୁଁ କହିବି ମୋର ଶୋଷ ଗୁଜାରଣା ପାଇଁ, ମୋର ଶୋଷ ମେଣ୍ଟେଇବା ପାଇଁ ପାଣିର ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ କିଛି ସୁନା ଦଉଛି, ତ ଏଇ ସୁନା ରଖନ୍ତୁ, ମତେ ପାଣି ଦିଅନ୍ତୁ। ସାଧୁ ଜଣ କହିଲେ, ତଥାପି ସିଏ ମନେକର ଦେବେ ନାହିଁ, ଆପଣ କିଛି ସୁନା ଦେଲେ ତଥାପି ସେ ଦେଲେ ନାହିଁ, ଆପଣ କଣ କରିବେ? ଆଲେକ୍ଜାଣ୍ଡର କହିଲେ, ମୋ ପାଖରେ ଥିବା ସମସ୍ତ ସୁନା ମୁଁ ଦେଇଦେବି, ଯେତିକି ସୁନା ମୁଁ ପିନ୍ଧିଥିବି ସବୁ ସୁନା ଦେଇଦେବି। ସାଧୁ ଜଣ କହିଲେ, ତଥାପି ସିଏ ମନା କଲେ ମୁଁ ଦେବି ନାହିଁ, ଆପଣ କଣ କରିବେ? କହିଲେ, ତାହେଲେ ମୋ ରାଜ୍ୟର ଥିବା, ମୋ ରାଜକୋଷରେ ଥିବା ସମସ୍ତ ସମ୍ପତ୍ତି, ସମସ୍ତ ସୁନା ମୁଁ ଦେଇଦେବି। କହିଲେ, ତଥାପି ସେ ଦେବେ ନାହିଁ, କହିବେ ନା ଇଏ ପାଣି ମୁଁ ଦେଇପାରିବି ନାହିଁ ଏତିକି ସୁନା ନେଇକି। କହିଲେ, ତାହେଲେ ମୋ ରାଜ୍ୟ ମୁଁ ଦେଇଦେବି, ମୋ ରାଜ୍ୟ ଦେଇଦେବି। କହିଲେ, ସୁନା ନେଲା ପରେ, ରାଜ୍ୟ ନେଲା ପରେ ବି ସେ ମନା କଲେ ପାଣି ଦେବା ପାଇଁ। କହିଲେ, ତାହେଲେ ମୋର ଯେତେ ରାଜ୍ୟ ମୁଁ ଜୟ କରିଛି ମୁଁ ଦେଇଦେବି, କାହିଁକି ନା ମୋର ଜୀବନ ବଞ୍ଚେଇବାର ଅଛି, ମତେ ଶୋଷ ଲାଗୁଛି, ଯେତେ ରାଜ୍ୟ ମୁଁ ସବୁ ଜୟ କରି ସବୁ ଦେଇଦେବି। ସାଧୁ ଜଣ କହିଲେ, ସତ କହୁଛନ୍ତି ତ? ସେ ଗ୍ଲାସ ପାଣି ପାଇଁ ଆପଣଙ୍କର ସବୁ ସମ୍ପତ୍ତି, ସବୁ ସୁନା, ସବୁ ରାଜ୍ୟ ଆପଣ ଦେଇଦେବେ? ଆଲେକ୍ଜାଣ୍ଡର କହିଲେ, ହଁ ଦେଇପାରିବି, ମୋର ଜୀବନ ବଞ୍ଚେଇବାର ଅଛି, ତେଣୁ ମୁଁ ଦେଇଦେବି। ସାଧୁ ଜଣ କହିଲେ, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଯାହା ଅର୍ଜନ କରିଛନ୍ତି, କହୁଛନ୍ତି ମୁଁ ଏତେ ରାଜ୍ୟ ଜୟ କରିଛି, ଏତେ ସମ୍ପତ୍ତି ମୁଁ ଅର୍ଜନ କରିଛି, ଆପଣ ଆଜି ପର୍ଯ୍ୟନ୍ତ କିଛି ଅର୍ଜନ କରିନାହାନ୍ତି, ମାତ୍ର ଗ୍ଲାସ ପାଣି ଅର୍ଜନ କରିଛନ୍ତି। କାରଣ ଆପଣଙ୍କର ସବୁ ସମ୍ପତ୍ତିର ମୂଲ୍ୟ ହଉଛି ଏଇ ଗ୍ଲାସ ପାଣି। ତେଣୁକରି ଜୀବନ ବଞ୍ଚେଇବା ପାଇଁ ପାଣିର ଆବଶ୍ୟକତା ଅଛି, ଜୀବନ ବଞ୍ଚେଇବା ପାଇଁ ଧନର ଆବଶ୍ୟକତା ନାହିଁ। ପାଣି ହେଉଛି ଆମ ପାଇଁ ମହାନ। ସେତେବେଳେ ଆଲେକ୍ଜାଣ୍ଡରଙ୍କ ମୁହଁ ତଳକୁ ହେଇଗଲା। ଆଲେକ୍ଜାଣ୍ଡର ଅନୁଭବ କଲେ, ବାସ୍ତବରେ ଏ ସତ କଥା, ମୁଁ ଯେତେ ରାଜ୍ୟ ଜୟ କରିଛି, ମୁଁ ଯେତେ ଧନ ଅର୍ଜନ କରିଛି, ଇଏ ଶେଷ ସମୟରେ ମୋ ସହିତ ଯିବ ନାହିଁ, ଏସବୁ ଏଇଠି ରହିଯିବ। ସେଥିପାଇଁ ତାଙ୍କ ଲୋକମାନଙ୍କୁ କହିଲେ, ଦେଖ ମୁଁ ଯେତେବେଳେ ମରିଯିବି, ଯେତେବେଳେ କୋକେଇରେ ମୋ ଶବକୁ ନେଇକି ଯାଉଥିବ, ସେତେବେଳେ ମୋର ଦୁଇଟି ହାତକୁ ଦୁଇ ପାର୍ଶ୍ୱକୁ ଝୁଲେଇ ଦବ, ଝୁଲେଇ ଝୁଲେଇ ନେଇକି ଯିବ, ତାକି ଏ ଜଗତ ଦେଖୁ, ଏ ଦୁନିଆ ଦେଖୁ, ଯୋଉ ଆଲେକ୍ଜାଣ୍ଡର ଗ୍ରେଟ୍ ବୋଲି କହୁଥିଲା, ଯୋଉ ଆଲେକ୍ଜାଣ୍ଡର କେତେ ରାଜ୍ୟ ଜୟ କରିଥିଲା, ଯୋଉ ଆଲେକ୍ଜାଣ୍ଡର କେତେ ଧନ ଅର୍ଜନ କରିଥିଲା, ସେ ଖାଲି ହାତରେ ଆସିଥିଲା, ଖାଲି ହାତରେ ବି ଚାଲିଗଲା, କିଛି ନେଇକି ଗଲା ନାହିଁ। ଏକଥା ଦେଖିକି ଲୋକ ଟିକେ ସଚେତନ ହୁଅନ୍ତୁ, ଲୋକ କିଛି ଶିଖନ୍ତୁ, ଜାଣନ୍ତୁ। ସମସ୍ତେ କୁହନ୍ତି ଆମେ କିଛି ଆଣି ନାହାନ୍ତି, କିଛି ନେଇକି ଯିବାନି, ଯିଏ ଯାହା ବି ଅର୍ଜନ କରିଛ ସବୁ ଏଇଠି ଛାଡ଼ିକି ଯିବ, କିଛି ନେଇକି ଆସିନାହାନ୍ତି, କିଛି ନେଇକି ଯିବାନି। ଶେଷରେ ଆପଣଙ୍କୁ ଏତିକି କହୁଛି, ଯୋଉଦିନ ଆପଣ ଜନ୍ମ ହେଇଥିଲେ ସେଇଦିନ ଆପଣ କାନ୍ଦିଥିଲେ, ଆଉ ସମସ୍ତେ ହସିଥିଲେ, ଖୁସି ହେଉଥିଲେ, ମିଠା ବାଣ୍ଟିଥିଲେ। କିନ୍ତୁ ଏପରି କର୍ମ କରନ୍ତୁ ଯେପରି ଯୋଉଦିନ ଆପଣ ଚାଲିଯିବେ ସେଦିନ ଆପଣ ହସି ହସି ଚାଲିଯିବେ, ଖୁସିରେ ଚାଲିଯିବେ, ଆପଣ ପାଇଁ ସମସ୍ତେ କାନ୍ଦୁଥିବେ, ସମସ୍ତଙ୍କ ଆଖିର ଆପଣ ପାଇଁ ଲୁହ ଥିବ।
କେବଳ ଆପଣ ପରିବାର ଲୋକ କାନ୍ଦୁଥିବେ ତାହା ନୁହେଁ, ଏ ସମାଜ ବି ଆପଣ ପାଇଁ କାନ୍ଦୁଥିବ, ଏ ସମାଜ ଆପଣଙ୍କୁ ଝୁରୁଥିବ। ଆମେ ନିଜ ପାଇଁ ଖାଲି ବଞ୍ଚିବା ତାହା ନୁହେଁ, ଏ ସମାଜ ପାଇଁ ମଧ୍ୟ ଆମେ କିଛି କରିବା। ତେଣୁ ଯୋଉ କଥା ଆରମ୍ଭରୁ ମୁଁ ଆଲୋଚନା କରିଥିଲି ସେଇ କଥା ପୁଣି କହୁଛି, ଆମେ ଏକୁଟିଆ ଆସିପାରିବା ନାହିଁ, ଆମେ ଏକୁଟିଆ ଯାଇପାରିବା ନାହିଁ। ଆସିବା ପାଇଁ 2 ଜଣ ଦରକାର, ଯିବା ପାଇଁ 4 ଜଣ ଦରକାର। ସେଥିପାଇଁ ଆମର ଯୋଉ 2 ଜଣ ଆମକୁ ଆଣିଲେ ତାଙ୍କ ପାଇଁ ଆମର କର୍ତ୍ତବ୍ୟ ଅଛି, ଆଉ ଯୋଉ ସମାଜ ପୁଣି ଆମକୁ ନେଇକି ଯିବ ସେ ସମାଜ ପାଇଁ ବି ଆମର କର୍ତ୍ତବ୍ୟ ଅଛି।